Good morning all. ତ ଆଜି ମୁଇଁ ଆପଣମାନଙ୍କୁ ଲେମ୍ବୁ ଆଚାର ରେସିପି ସେୟାର କରମି। ଆଉ ଆଜି ଆମର ଘରେ ଗୋଟେ ସ୍ମଲ୍ ଗୁପଚୁପ୍ ପାର୍ଟି ଆମେ କରିଥିଲୁ। ବହୁତ ଦିନ ହେଲା ବାହାରର ଗୁପଚୁପ୍ ଖାଇ ଖାଇ ବୋର୍ ହେଇଥିଲୁ ନା, ତ ଆମେ ସବୁବେଳେ ପ୍ରାୟ ଘରେ ହିଁ ବନାସୁଁ। ତ ଆଜି ବି ବନେଇଛୁ ଘରେ ଗୁପଚୁପ୍। ତ ଗୁପଚୁପ୍ର ଆମେ ସମସ୍ତେ ମଜା ନେଉଛୁ ଆମମାନଙ୍କ ସାଙ୍ଗେ ଆପଣମାନେ ବି ସମସ୍ତେ ଚାଲୁନ୍ ମଜା ନେମା। ତ ଡେରି ନାଇଁ କରିକିନା ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଏଇ ନୂଆ ଭ୍ଲଗ୍ଟା।
ଆଜି ସକାଳୁ ସକାଳୁ ମୁଇଁ ଉଠିକିନା ପାଖାପାଖି 8 ବଜେ ଉଠିଛେଁ ଆଜିକା। ତ ଉଠିକିନା ଆଜି ମୋର ଟିକେ ବହୁତ ଦିନ ହେଲାନ, ମାନେ ଆମେ ପ୍ରାୟ ସନ୍ଧ୍ୟାରେ ହିଁ ମ୍ୟାଗି ଖାଇସୁଁ, ସକାଳେ କେବେ ନାଇଁ ଖାଉଁ। ତ ଆଜି ମୋର କେନ୍ତା ଉଠିଲା ପରେ ମୋର ବ୍ରସ୍ କରିକିନା ମୋର ଇଚ୍ଛା ହେଲା ଆଜି ମ୍ୟାଗି ଖାଇବାର୍କେ। ତ ସକାଳର ଜଳଖିଆ ତ ମମି ବନେଇ ସାରିଥିଲେନ, ଯିଏ ଯାହାର ଖାଇବାର ଖାଇ ସାରିଥିଲେନ ବି। ତ ମୁଇଁ ମ୍ୟାଗିଟା ମୋତେ ଭଲ୍ ବନେଇ ଆସେ, ତ ମୁଇଁ ବନାସି। ତ ସବୁ ପରିବାକେ ମାନେ ପିଆଜ, ଟମାଟୋ, କଞ୍ଚା ମିର୍ଚା, ଗାଜର ଆଉ କ୍ୟାପ୍ସିକମ୍ ଏତ୍କିକେ ଭଲ୍ କରି ଏନ୍ତା ଛୋଟ ଛୋଟ ସାଇଜ୍ର କାଟିଦେଲି। ତେଲ୍ ଦେଇକିନା ସବୁକେ ଟିକେ ଭାଜି ଦଉଛେ। ଆଉ ମୁଇଁ ମ୍ୟାଗିକେ ଅଲଗା ବଏଲ୍ କରିଥିସି। ଚାଉମିନ୍ ଯେନ୍ତା ବନାସନ୍ ମୁଇଁ ହେଇ ହିସାବରେ ବନାସି, ମୋତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ପରିବାକେ ସବୁକେ ଭଲସେ ଭାଜି ଦେଇକିନା ମ୍ୟାଗିକେ ସିଆଡ଼େ ବଏଲ୍ କରିଦେଇଥିଲି। ତାପରେ ସେଥିରେ ମସଲା ମସଲି ଯାହା ମ୍ୟାଗି ମସଲା ଆଉ ମିଟ୍ ମସଲା ବି ଟିକେ ପକାସି, ତାପରେ ସସ୍ ପକାସି। ଆଉ ଏଇଟା ପକେଇକିନା ସବୁ ଗ୍ରେଭି ବନେଇ ସାରିଲା ପରେ ମ୍ୟାଗିକେ ଯେନ୍ ରଖିଥିଲି ଅଲଗା, ସେଥିରେ ଟିକେ ତେଲ ଦେଇକିନା ରଖିଥିସି, ନହେଲେ ଚିପକି ଯାଏସି। ତାପରେ ତାର୍ ସାଙ୍ଗେ ଏନ୍ତା ଶୁଖା ଶୁଖା ବନାଲେ ମୋତେ ଭଲ୍ ଲାଗ୍ସି। ତ ମୁଇଁ ଯେବେରୁ ଏଇଟା ବନେଇ ଶିଖିଲି ନା, ଆମର୍ ଘରେ ସମସ୍ତେ ଆଉ ସେ ସିଝେଇକିନା ଯେନ୍ ମସଲା ଦେଇକିନା ବନାସନ୍, ମାନେ 2 ମିନିଟ୍ରେ ଯେନ୍ ମ୍ୟାଗି ବନି ଯାଏସି, ସେନ୍ତାକି ଆଉ କେହି ପସନ୍ଦ ନାଇଁ କର୍ବାର୍। ତ ଏଇଟା ହିଁ ଖାଇସନ୍ ସମସ୍ତେ। ରେଡ଼ି ହେଇଗଲା ମୋର୍ ମ୍ୟାଗି। ତ ମ୍ୟାଗି ଖାଇସାରିଲା ପରେ ଆଉ ଭିଡ଼ିଓ କିଛି ନାଇଁ ବନେଇଥାଏ। ଡାଇରେକ୍ଟ ଏଇଟା ଲଞ୍ଚ ଲାଗି ମମି ସବୁ ବନେଇ ସାରିଥିଲେନ। ଆଜି ଅରୁଆ ଭାତ ହେଇଥିଲା, ଅରୁଆ ଭାତ, ଡାଲି ଆଉ ଏଇଟା ଦହି ବାଇଗଣ କରିଥିଲେ, କ୍ଷୀରି ହେଇଥିଲା ଆଉ ଏଇଟା ମିକ୍ସ ତରକାରୀ କରିଥିଲେ। ତ ଆଜିର ଲଞ୍ଚରେ ବାସ୍ ଏତ୍କି। ମମି ମିକ୍ସ ତରକାରୀ ବହୁତ ହି ଟେଷ୍ଟି ବନାସନ୍। ମୁଇଁ ଦୁଇ ତିନି ଥର ପୁରା ଖାଇ ଦେଇଛେଁ। ସକାଳୁ ରାତି ତକ୍ ମୁଇଁ ହେଟା ହିଁ ଖାଉଥିସି। ତାପରେ ସନ୍ଧ୍ୟାରେ ଏଇଟା ଗୁପଚୁପ୍ ବନାବାର ପ୍ଲାନ୍ ଆମେ କଲୁ। ଘିନଲା ଗୁପଚୁପ୍ର ଟେଷ୍ଟ ଗୋଟେ ଅଲଗା। ଘରେ ଯେନ୍ ଦିନ ଆମେ ବନେଇ ଶିଖ୍ଲୁନ, ସେଦିନ ଆମେ ପ୍ରାୟ ଟ୍ରାଏ କରସୁଁ କି ଘରେ ବନେଇକିନା ଖାଇବାର୍କେ। ଇ ଗୁପଚୁପ୍ ଯେନ୍ ଦେଖୁଛନ୍, ଏଇଟା ତ ପ୍ୟାକେଟ୍ ବାଲା ଯେନ୍ ମିଲ୍ସି, ହେଟା ହିଁ କରିଦେଇଥିଲୁ। କିନ୍ତୁ ଆମେ ପୁରା ଗୁପଚୁପ୍ ହିଁ ପୁରା ଅଟା ଆଉ ସୁଜିରେ ଯେନ୍ ବନାସନ୍, ହେନ୍ତା ଆମେ ଦିନେ ଆଗରୁ ବନେଇ ଦେସୁଁ, ଗୋଟେ ଡବାରେ ପ୍ୟାକ୍ କରିଦେସୁଁ, ତାପରେ ମସଲା ଆଉ ପାନି ବନେଇକିନା ଖାଇସୁଁ। ତ ଆମେ ଯେନ୍ତା ଗୁପଚୁପ୍ ସମସ୍ତେ ଖାଇ ବସଲୁ ମିଶିକିନା ସନ୍ଧ୍ୟା ଟାଇମ୍ରେ, ତ ଗୁନୁର ବି ତାର ଗୋଟେ ଆଦତ ଅଛେ, ସମସ୍ତେ ଖାଇଲେ ସେ ବି ଆମର୍ ସାଙ୍ଗେ ମିଶିକିନା ଖାଇବା। ତାକେ ଅଲଗା ପ୍ଲେଟ୍ରେ ଦେଲେ ସେ ଖାଏ ହିଁ ନାଇଁ। ତ ଆମେ ଯେନ୍ ପ୍ଲେଟ୍ରେ ଖାଉଥିମୁ, ତାକେ ସେଥିରେ ହିଁ ଦରକାର। ମମି ଖାଉଥିଲେ, ତ ତାକର୍ ସାଙ୍ଗେ ମିଶିକିନା ଏଇଟା ଖାଉଛେ। ତାପରେ ମୁଇଁ ଟ୍ୟୁସନ୍ ପଢ଼ଉଥିଲି, ଟ୍ୟୁସନ୍ ମୋର୍ ପଢ଼ା ସରିଲା। ତାପରେ ମୋର୍ ଲାଗି ରଖିଦେଇଥିଲେ, ମୁଇଁ ଲାଷ୍ଟରେ ଏଇଟା ବସି ଖାଇଲି। ଆଉ ମମି ବି ନାଇଁ ଖାଇତେ, ତ ମମି ବି ମୋର୍ ସାଙ୍ଗେ ଖାଇଦେଲେ। ଆଉ ଗୁନୁ ତ ସମସ୍ତଙ୍କର ଫ୍ରେଣ୍ଡ ଆଏ, ସେ ସମସ୍ତଙ୍କ ସାଙ୍ଗେ ବୁଲି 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 ଟିକେ ଟିକେ କରି ସମସ୍ତଙ୍କ ସାଙ୍ଗେ ଖାଇବା। ମୋର୍ ସାଙ୍ଗେ ତ ପୁରା ଭାତ ଖାଇଲେ ବି ମୋର୍ ସାଙ୍ଗେ, ରାତିରେ ବି ଡିନର୍ରେ ଯେତେବେଲେ ମୁଇଁ ଜାଣା ଖାଇଲେ ସେ ଆଗ ଆସିକିନା ବସିଯିବା ଗିନାଟେ ଚାମଚଟେ ଧରିକିନା। ଆଉ ଅପା ଏଇଟା ବନେଇଥିଲା ଆକ୍ଚୁଆଲି ଗୁପଚୁପଟା, ଯେତେ ମୁଇଁ ଟ୍ୟୁସନ୍ ପଢ଼ଉଥିଲି, ତ ମୁଇଁ କିଛି ହେଲ୍ପ ନାଇଁ କରି। ପୁରା ସୁପର ଟେଷ୍ଟି ହେଇଥିଲା, ମସ୍ତ ଲାଗୁଥିଲା ପୁରା। ତାପରେ ଲେମ୍ବୁ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଯେତ୍କି ତୁଲା ହେଇକିନା ରଖା ହେଇଥିଲା, ତ କେତେଟା ଏଇଟା ପାଚି ବି ଗଲାନ। ତ ବେଶୀ ଦିନ ରଖିଲେ ଖରାପ ବି ହେଇଯିବା। ଆମେ ଏଇଟା ଆଚାର କରୁ ବୋଲି ଭାବିଦେଲୁ। ତ ଏଇଟା ତ ଆଗରର ଭିଡ଼ିଓ, ଏଇଟା କିଛିଟା ରଖିଥିଲି। ଯେତେ ଶୁଖାବାର ଆଗରୁ ତାମାନେ 2-3 ଦିନ ତ ଲାଗ୍ସି। ଏନ୍ତା ନୁନ୍ ହଳଦୀ ଦେଇକିନା ତାକେ ମିକ୍ସ କରିଦେଇକିନା ଆମେ ଗୋଟେ ଜାର୍ରେ ପୁରେଇ ଦେସୁଁ। ଆଉ ତାକେ 2-3 ଦିନ ଆମେ ଖରାରେ ଦିଆହେସି। ତାପରେ ହେଇସାରିଲା ପରେ ଏଇଟା ମସଲା ଲାଗି ପ୍ରିପାରେସନ୍ ଚାଲିଛେ। ସୋରିଷ ଆଉ ମେଥି, ପଞ୍ଚଫୁଟନ, ସରି, ମେଥି ଆଉ ପାନମୋହରି, ଏନ୍ତା ସବୁ ମସଲା ସବୁ ଭଜା ହେଇକିନା ହାଲକା ଟିକେ ଭାଜି ଦେଇକିନା ଏଟାକେ କରାହେଇଛେ ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ କରି ଇ ହିସାବରେ ପାଉଡ଼ର ପୁରା କରିଦେବେ ଏଇ ଟାଇପ୍ର। ତ ପାଉଡ଼ର ବନିଗଲା ଆମର, ରେଡ଼ି ହେଇଗଲା। ତାପରେ ଗୁଡ଼ରେ ଆମେ ଟିକେ ମିଠାର କରିଥିଲୁ, ମିଠା ଖଟା ଏନ୍ତା ମିଶିକିନା। ତ ଲେମ୍ବୁରେ ତ ଏମିତି ବି ଖଟା ଅଂଶ ଥିସି। ତ ମମି ଏଟାକେ ଫାଷ୍ଟ ଗୁଡ଼ ଦେଇକିନା ପାଗି ଦେଇଥିଲେ ଲେମ୍ବୁକେ ଏନ୍ତା କରି ଯେନ୍ ଶୁଖା ହେଇଥିଲା। ତ ପାଗି ଦେଇକିନା ଏଇଟା ଗୋଟେ ଜାଗାରେ ରଖିଦେଇଛୁ। ଆଉ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିକିନା ସବୁ ରଖିଥିଲୁ, ସେ ମସଲାକେ ଏଇଟା ସବୁ ପକା ହଉଛେ ତାର ଉପରେ। ଯେତ୍କି ଲେମ୍ବୁ ଥିବ ସେଇ ଅନୁସାରେ ଦେଖିକିନା ମସଲାଟା ପକାବେ। ଆଉ ଏତେ ଟେଷ୍ଟି ହେଇଥିଲା ଯେ ମାନେ ଏଇଟା ଇନଷ୍ଟାଣ୍ଟ ବନି ହିଁ ଯାଏସି। ବାସ୍ ଯଦି ସେଟା ଭଲସେ ସଢ଼ି ଯାଇଥିବା, ତ ସାଙ୍ଗେ ସାଙ୍ଗେ ଆପଣ 5-6 ଦିନ ପରେ ବି ଖାଇ ଦେଇପାରିବେ।
ତ ଆମେ ଆଗରୁ ଗୋଟେ ଅଧା ଡବା ବନେଇକିନା ତାକେ ପାଖାପାଖି ଖାଇ ସାରିଲୁନ, ଏଇଟା ଫେର୍ ଥରେ ଏଇଟା ବନଉଛୁ। ତ ଏନ୍ତା ମସଲା ତାର ଉପରେ ଭଲସେ ଦେଇଦେବେ, ମସଲାଟା ତାର ସାଙ୍ଗେ ମିଶବା। ଭଲ କରି ମିକ୍ସ କରିଦେଇକିନା ଏଥିରେ ରାଗଟା ବି ପକେଇଛୁ ଆମେ, କଶ୍ମୀରୀ ଲାଲ ମିର୍ଚ ପକେଇଛୁ ଗୋଟେ, ଆଉ ଗୋଟେ କଲର୍ ବାଲା ମିର୍ଚା, ଦୁଇଥିରୁ ଟିକେ ଟିକେ ପକେଇ ଦେଇଛୁ। ତ ମିର୍ଚା ପାଉଡ଼ର ପକେଇଦେଲେ ତାର ଟିକେ ମାନେ କଲର୍ ଭଲ୍ ଆଇସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ଖଟା ମିଠା ଆଉ ରାଗ ବି ତାର ସାଙ୍ଗେ ଗୋଟେ ଟେଷ୍ଟ ରହିଯିବା, ତ ବଢ଼ିଆ ଲାଗ୍ସି ଆଚାରଟା। ମୋତେ ଆକ୍ଚୁଆଲି ସବୁ ଆଚାର ପସନ୍ଦ, ଲେମ୍ବୁ ଆଚାର ସବୁଟା, ଆମ୍ବ ଆଚାର ମିଠା ଖଟା ଆମ ଘରେ ସବୁବେଲେ ଥିବା। ତ ଖରାଦିନ ଆସିଲେ ଫେର୍ ଥରେ ଆମ୍ ଆଚାର ବି ବନା ହେବା। ତ ଏଇଟା ଦେଖୁନ୍, ମିର୍ଚା ସବୁ ଗୁଣ୍ଡ ପକେଇଦେଲା ଭଲସେ, ପକେଇ ଦେଇକିନା ତାକେ ଆଉ ଥରେ ଭଲ କରି ମିକ୍ସ କରିଦେଇକିନା ଲାଷ୍ଟରେ ଆମେ ଏଥିରେ ସୋରିଷ ତେଲକେ ହାଲକା ଟିକେ ଗରମ କରିଦେମୁ। ଟିକେ ଗରମ କରିଦେଇକିନା ସେ ତାର ସାଙ୍ଗେ ସୋରିଷ ତେଲକେ ଯେତ୍କି ଲାଗ୍ବା, ପାଖାପାଖି 8-10 ଚାମଚ ଆଡ଼େ ପକେଇ ଦେଇଛୁ। ତାର ତେଲଟା ପକାଲେ ଆଚାରଟା ଜଲ୍ଦି ଖରାପ ନାଇଁ ହୁଏ, ବେଶୀ ଦିନ ତକ ଭଲସେ ଷ୍ଟୋର୍ ହେଇକିନା ରହିସି। ଆଉ ଆମର୍ ଘରେ ଆଚାର ତ ବହୁତ ଜଲ୍ଦି ସରିଯାଏସି, ସମସ୍ତେ ଖାଇବାର୍କେ ପସନ୍ଦ କରସନ୍। ତ ଯେତେବେଳେ ହେଲେ ଇଚ୍ଛା ହେଲା, ମୁଇଁ ତ ସୋଜ୍ ବି ଖାଲିରେ ବି ଧରିକିନା ବୁଲି ଖାଉଥିସି, ମୋତେ ଆଚାର ବହୁତ ପସନ୍ଦ। ତ ଏଇଟା ଦେଖୁନ୍, ସୋରିଷ ତେଲ ବି ଭଲସେ ପକେଇଦେଲୁ, ସେଥିରେ ମିକ୍ସ କରିଦେଇକିନା ଟିକେ ବେଲ ଛାଡ଼ିଦେମୁ। ସେଟା ଥଣ୍ଡା ହେଇଗଲେ ତାପରେ ଗୋଟେ ଡବାରେ ତାକେ ପୂରେଇକିନା ଖରା ଆଉ ଗୋଟେ ଯୁଡ଼େ ବୋଧେ ଦିଆହେବା। ତାପରେ ଦିଆ ହେଇସାରିଲା ପରେ ଆମର ରେଡ଼ି ହେଇଗଲା ଆଚାର। ତାପରେ ଏଇଟା ଖାଇବାର୍ ଲାଗି ରେଡ଼ି। ଆଗର ଡବାରୁ ଯେନ୍ ଅଧା ସରିଥିଲା, ହେଟା ଏବେ ଚାଲିଛେ ଖାନା। ନୂଆ ଆଚାର ଗୋଟେ ବନିଗଲେ ସେ ପୁରୁଣାଟାକେ ଆଉ ଟିକେ ଇଚ୍ଛା ନାଇଁ ହୁଏ, ଫେର୍ ବହୁତ ଦିନ ପରେ ଫେର୍ ସେ ପୁରୁଣା ଆଚାରକେ ଫେର୍ ମନ ଲାଗ୍ସି। ତ ଆମର ଆମ୍ ଆଚାର ମାନେ ସବୁ ଥୁଆ ହେଇଛେ, ଏଇଟା ଆମେ ଏଥର ଖାଉଛୁ ଭାତ ସାଙ୍ଗେ। ତ ଲଞ୍ଚରେ ମୋର ଯେମିତି ହେଲେ ଆଚାର ଟିକେ ସାଇଡ଼୍ରେ ଥିବା, ବହୁତ ବଢ଼ିଆ ଲାଗ୍ସି ଖାଇବାର୍କେ।
ଆଉ ଗୋଟେ, ଆଉ ଗୋଟେ। चंदा चमके चम चम, चीखी चू करना चू, चीटी चाटी चीनी चटोरी चीनी को, कितना मुश्किल ये गाना, जरा गा के बताना। चंदा चमके चमके चिट्टी चू करना चीखे चू, चंदा चमके चम चम, चीखे चू करना चू, चीटी चाटी चीनी चटोरी चीनी को।
ତ ଏଇଟା ଆମର ଆଚାର ରେଡ଼ି ହେଇଗଲା। ତାପରେ ସନ୍ଧ୍ୟାବେଳେ ଆମେ ଯେନ୍ ଗୁପଚୁପ୍ ବନେଇଥିଲୁ, ତାର ଫଟୋ ଏଇଟା ସେୟାର କରିଦେଇଛେ। ତ ଆଶା କରୁଛେଁ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ଦେଖା ହମା ନୂଆ ବ୍ଲଗ୍ରେ। ଜୟ ଜୟ।